ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି କଂଗ୍ରେସ। କଂଗ୍ରେସ ନେତା ରଣଦୀପ ସୁରଜେୱାଲା ପ୍ରେସ୍ କନଫରେନ୍ସ କରି କହିଛନ୍ତି, ଯେତେବେଳେ ପୁଲୱାମା ଆତଙ୍କବାଦୀ ହମଲାରେ 40 ଜଣ ଯବାନ ଶହୀଦ ହୋଇଥିଲେ, ସେତେବେଳେ ଡକ୍ୟୁମେଣ୍ଟାରୀ ଫିଲ୍ମ ସୁଟିଂରେ ବ୍ୟସ୍ତ ଥିଲେ ପ୍ରଧାନମନ୍ତ୍ରୀ। ଏହି ସୁଟିଂ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ବୋଲି ଅଭିଯୋଗ କରିଛନ୍ତି ସୁରଜେୱାଲା। ଏପରି ସାଂଘାତିକ ଅଭିଯୋଗ ଉପରେ ଜବାବ ଦେଇ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା କହିଛନ୍ତି, ପୁଲୱାମା ହମଲାକୁ ନେଇ ରାଜନୀତି କରୁଛି କଂଗ୍ରେସ।
14 फरवरी 2019 को पुलवामा में 3:10 पर आतंकी हमला होता है, जिसमें हमारे 40 जवान शहीद हो जाते हैं। पूरा देश उस सदमे से जूझ रहा था और देश के प्रधानमंत्री श्री नरेंद्र मोदी रामनगर नैनीताल के अंदर कॉर्बेट नेशनल पार्क में फिल्म की शूटिंग कर रहे थे।
ପୁଲୱାମା ହମଲା ଦିନ କ'ଣ କରୁଥିଲେ ମୋଦି? କଂଗ୍ରେସ ଆଣିଲା ସାଂଘାତିକ ଅଭିଯୋଗ। ପୁଲୱାମା ହମଲା ପରେ କେନ୍ଦ୍ର ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ଘୋଷଣା କରିବା ସହ ରାଜନୈତିକ ବୟାନବାଜିରୁ ଦୂରେଇ ରହିଥିଲା କଂଗ୍ରେସ। ତେବେ ଏହି ଘଟଣାର 7 ଦିନ ପରେ ସିଧା ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ଦଳ। କଂଗ୍ରେସ ଅଭିଯୋଗ କରିଛି, ପୁଲୱାମା ହମଲାରେ 40 ଜଣ ଯବାନ ଶହୀଦ ହେବାକୁ ନେଇ ଯେତେବେଳେ ସାରା ଦେଶ ଶୋକରେ ଥିଲା, ସେତେବେଳେ କର୍ବେଟ୍ ନ୍ୟାସନାଲ ପାର୍କରେ ଡକ୍ୟୁମେଣ୍ଟାରୀ ଫିଲ୍ମ ସୁଟିଂ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
पुलवामा में हमारे शहीदों के बम से उड़ाने के सदमे से जूझ रहा था, तो देश के प्रधानमंत्री इस अमानवीय कार्य में लगे थे, अपने प्रचार और प्रसार की फिल्म की शूटिंग वहां पर कर रहे थे।
କଂଗ୍ରେସର ଅଭିଯୋଗ, ଫେବୃଆରୀ 14 ତାରିଖ ଅପରାହ୍ନ 3ଟା 10ରେ ପୁଲୱାମାରେ ଆତଙ୍କୀ ହମଲା ହେଲା। ଭୟଙ୍କର ଆକ୍ରମଣରେ ସିଆର୍ପିଏଫ୍ର 40 ଜଣ ଯବାନ ଶହୀଦ ହେଲେ। ସାରା ଦେଶରେ ଶୋକର ଛାୟା ଖେଳିଯାଇଥିଲା। କିନ୍ତୁ ସନ୍ଧ୍ୟା 6ଟା 40 ମିନିଟ୍ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପ୍ରମୋସନାଲ ଫିଲ୍ମ ସୁଟିଂରେ ବ୍ୟସ୍ତ ଥିଲେ। ରଣଦୀପ ସୁରଜେୱାଲା ଅଭିଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀ ରାଜଧର୍ମ ଭୁଲି ଯାଇଥିଲେ। ଯେତେବେଳେ ଦୁଃଖରେ ଡୁବି ସାରା ଦେଶ ପାଟିକୁ ଦାନା ନେଉନଥିଲା, ସନ୍ଧ୍ୟା 7ଟା ବେଳେ ଗେଷ୍ଟ ହାଉସ୍ରେ ବସି ଚା ସିଙ୍ଗଡ଼ା ଖାଉଥିଲେ ମୋଦି। କଂଗ୍ରେସ ଅଭିଯୋଗ ଉପରେ କଡ଼ା ଜବାବ ରଖିଛି ବିଜେପି।
आतंकवादी हमले के बाद सरकार को जो करना था वो किया। सरकार ने कहीं से भी देश को न रुकने दिया, न देश रुका न देश झुका किसी भी शर्त पर। जिस तरह 9/11 के बाद अमेरिका 4 घंटे के बाद खुल गया था, फ्रांस ने अपनी कोई कार्रवाई नहीं रोकी। भारत की कैबिनेट कमेटी ऑन सिक्योरिटी ने तय किया कि आतंकवादी घटना के बाद ये देश न रुकेगा न झुकेगा।
ଅତି ଶାଣିତ ଢଙ୍ଗରେ ଅଭିଯୋଗ ଉଠାଇ ସୁରଜେୱାଲା କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ହିମାଳୟରେ ତାଙ୍କ ଦିନ କାଟୁଥିବା ବେଳେ ଡିସ୍କଭରି ପାଇଁ ଏକ ଡକୁମେଣ୍ଟାରୀ ଫିଲ୍ମର ସୁଟିଂ କରୁଥିଲେ ମୋଦି। ସେହି ସମୟରେ ଡିସ୍କଭରିର ମୁଖ୍ୟ ଓ କ୍ୟାମେରା ଟିମ୍ ସହ ନ୍ୟାସନାଲ ପାର୍କରେ ବୋଟ୍ ଦ୍ୱାରା ବୁଲି ସେ କୁମ୍ଭୀର ଦେଖୁଥିଲେ।
ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବା ସହ ପାଞ୍ଚଟି ପ୍ରଶ୍ନ ପଚାରିଛି କଂଗ୍ରେସ। ଗୋଇନ୍ଦା ବିଫଳତା ପାଇଁ ଦାୟୀ କିଏ? ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଏନ୍ଏସ୍ଏ କାହିଁକି ଏଥିପାଇଁ ନିଜକୁ ଦାୟୀ କରୁନାହାନ୍ତି? ଆତଙ୍କୀଙ୍କ ପାଖକୁ ଏତେ ମାତ୍ରାରେ ଆରଡିଏକ୍ସ କିପରି ଆସିଲା? କାଶ୍ମୀର ଉପତ୍ୟକାରେ ଆକାଶ ମାର୍ଗରେ ସିଆର୍ପିଏଫ୍ ଯବାନଙ୍କୁ ନେବା ପାଇଁ ଦାବିକୁ କାହିଁକି ଅଣଦେଖା କରାଗଲା? ବିମୁଦ୍ରାକରଣ ପରେ କାହିଁକି ଆତଙ୍କବାଦୀ ହମଲା କମିଲା ନାହିଁ?
पहला, प्रधानमंत्री जी, आप अपने राष्ट्रीय सुरक्षा सलाहकार और गृह मंत्री और खुफिया तंत्र की विफलता के लिए अपनी जिम्मेवारी क्यों स्वीकार नहीं करते?
बयान बहादुरों की बकवास मंडली है। इसको न तो ज़मीन की हकीकत का पता है, न सच्चाई का पता है। इन्हें ये इस बात का भी एहसास नहीं है, इस बात का भी पता नहीं है कि हमारे सुरक्षा बलों ने पुलवामा में जो घटना हुई उसके बाद घुस करके उन तमाम शैतानी आतंकवादी ताकतों का हश्र क्या किया है।
ସେପଟେ କଂଗ୍ରେସ ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପୁଲୱାମା ହମଲାକୁ ନେଇ କଂଗ୍ରେସ ରାଜନୀତି କରୁଛି। ଦେଶବାସୀ ଜାଣନ୍ତି ଯେ ଜାତୀୟ ସୁରକ୍ଷାକୁ କେତେ ଗୁରୁତ୍ୱ ଦେଇଥାନ୍ତି ପ୍ରଧାନମନ୍ତ୍ରୀ। ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ପ୍ରଶ୍ନ ଉଠାଇଥିବା କଂଗ୍ରେସ କେଉଁ ମୁହଁରେ ଏପରି ଅଭିଯୋଗ ଆଣୁଛି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଅମିତ ଶାହା। Bureau report, Kanak news.